ଜୟ ଜଗନ୍ନାଥ। ଏଠି ଆଜି ରାମ ମନ୍ଦିର ପରିସରରେ ଯେହେତୁ ଇଏ ହେଉଛି ଏକାମ୍ର କ୍ଷେତ୍ର ଆଉ ଇଏ ହେଉଛି ମନ୍ଦିର ମାଳିନୀ ସହର, ବହୁତ ଅନେକ ମନ୍ଦିର ଏଠି ଅଛନ୍ତି, ତନ୍ମଧ୍ୟରୁ ଅନ୍ୟତମ ହେଉଛନ୍ତି ରାମ ମନ୍ଦିର। ସମସ୍ତେ ପରିଚିତ ରାମ ମନ୍ଦିର, ସମସ୍ତେ ଜାଣିଛନ୍ତି। ଭଗବାନ ରାମକୁ ଦର୍ଶନ କରୁଛନ୍ତି, ତାଙ୍କର ଅହେତୁକୀ କୃପାକୁ ଲାଭ କରୁଛନ୍ତି। ଏଠି 5000 ଦୀପ ଆଜି ଜଳିଛନ୍ତି ଏବଂ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ତାଙ୍କର ଦୁଃଖ ଜଣାଇଛନ୍ତି, କାରଣ ସିଏ ହେଉଛନ୍ତି ମହାପ୍ରଭୁ ଯିଏକି ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ, ଯିଏ ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ପ୍ରକାର ଆନନ୍ଦକୁ ଯିଏ ପ୍ରଦାନ କରିପାରନ୍ତି, ସିଏ ହେଲେ ମହାପ୍ରଭୁ ଜଗନ୍ନାଥ, ସିଏ ହେଲେ ଭଗବାନ ଶ୍ରୀରାମ। ତେଣୁ ସମସ୍ତେ ଏଠି ମହାପ୍ରଭୁ ରାମଙ୍କ ପାଖରେ ନିଜର ଦିବ୍ୟ ପୂଜାର୍ଚ୍ଚନାକୁ ସମର୍ପଣ କରିଛନ୍ତି। ଉଦ୍ଦେଶ୍ୟ ହେଉଛି କେବଳ ଜଗତର କଲ୍ୟାଣ ପାଇଁ ସମସ୍ତଙ୍କର ଚିନ୍ତାଧାରା। ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ପାଇଁ ଦୀପ ଜଳାଉଛି, ଜଗତର କଲ୍ୟାଣ ହେଉ। ସେହି ପଥେ ମୋତେ ନେଇଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ ସେଇ ବୁଦ୍ଧି ମୋତେ ଦେଉଥା ପ୍ରଭୁ, ଯହିଁରେ ମଙ୍ଗଳ ହେବ। ମୋ ପାଇଁ କେଉଁ ବାଟ ମଙ୍ଗଳ, ମୋ ପାଇଁ କେଉଁ ପଥ ଅମଙ୍ଗଳ ତାହା ମୁଁ ଜାଣିନି। ଯାହା ଭଗବାନ କରୁଛନ୍ତି ତାଙ୍କର କୃପା କଣିକାକୁ ମାଧ୍ୟମ କରି ପାଥେୟ କରି ଆମେ ବଞ୍ଚିଛେ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏଇ ନାଁରେ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଆନନ୍ଦ ଲାଗୁଛି, କାହିଁକିନା ଭୁବନେଶ୍ୱରର ରାମ ମନ୍ଦିରରେ ଏ ଯେଉଁ ସୁନ୍ଦର 12,000 ଦୀପ ଉତ୍ସର୍ଗୀକୃତ କରାଯାଇଛି ରାମଲାଲାଙ୍କ ଉଦ୍ଦେଶ୍ୟରେ, ଜଗତର ମଙ୍ଗଳ ହେଉ ଆଉ ଖୁବ୍ ଶୀଘ୍ର ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆମେମାନେ ସମସ୍ତେ ମନେଇବା। ଇଏ ଯେଉଁ ଆନନ୍ଦ ଆଜି ଆମେ ଦେଖୁଛେ ଯେ କାର୍ତ୍ତିକ ମାସର ଅମାବାସ୍ୟାକୁ ଦୀପାବଳି ବୋଲି କହନ୍ତି, ଯାହା ଜନଲୋକଙ୍କ ପାଇଁ ହୋଇଥାଏ, କିନ୍ତୁ ଆଜି ଦେବତାମାନଙ୍କ ପାଇଁ ଉତ୍ସର୍ଗୀକୃତ ଆଜିର ସମର୍ପିତ ଦୀପାବଳି। ଆଜି ଦିନରେ ଦେବତାଙ୍କ ଉଦ୍ଦେଶ୍ୟରେ ଯଦି ଆମେ ଗୋଟିଏ ଦୀପ ଜାଳୁ, ତାହା କୋଟିଏ ଦୀପ ସାଙ୍ଗେ ସମାନ। ତେଣୁ ନିଜର ପିତୃପୁରୁଷ ଉଦ୍ଦେଶ୍ୟରେ ପ୍ରତିପଦା ଆଉ ଅମାବାସ୍ୟା, ତା ପୂର୍ବରୁ ଚତୁର୍ଦ୍ଦଶୀ ରହିଛନ୍ତି, ସେଇ 3 ଦିନ ଧରି ମହାପ୍ରଭୁ ଜଗନ୍ନାଥ ଶ୍ରାଦ୍ଧ ବେଶରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରାଦ୍ଧ ବେଶ ଧାରଣ କରନ୍ତି ବା ଶ୍ଵେତ ବସ୍ତ୍ର ପରିଧାନ କରି ନିଜର ପିତୃଲୋକଙ୍କୁ ଶ୍ରାଦ୍ଧ ତର୍ପଣ କରନ୍ତି। ଯାହା ଶ୍ରଦ୍ଧାରୁ ଉତ୍ପନ୍ନ ହେଉଛି ତାହା ହେଉଛି ଶ୍ରାଦ୍ଧ। ତେଣୁ ଏ ଶ୍ରଦ୍ଧାର ସହିତ ଆମେ ନିଜର ପିତୃପୁରୁଷଙ୍କୁ ମନେ ପକାଇବା। ମହାପ୍ରଭୁ ଜଗତକୁ ଏ ବଡ଼ ଶିକ୍ଷା ଦିଅନ୍ତି, କାହିଁକିନା ଜଗନ୍ନାଥ ସଂସ୍କୃତି ବିଶ୍ୱ ପାଇଁ ଗୋଟେ ଶିକ୍ଷା ସବୁ ସମୟରେ ଦେଇଛନ୍ତି। ତେଣୁ ଆମର ଏ ପର୍ବପର୍ବାଣୀ ଭିତରେ ଯେତେ ପର୍ବପର୍ବାଣୀ ଅଛନ୍ତି, ପ୍ରଥମ ଜଗନ୍ନାଥ ସଂସ୍କୃତିରେ ଆମର ଆରମ୍ଭ ହୁଏ ମହାବିଷୁବ ସଂକ୍ରାନ୍ତି ଠାରୁ ପର୍ବ ଆରମ୍ଭ ହୁଏ। ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳ କ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା, ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନଭୋଜି, କାଳୀୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ରଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି ଭଳି ପର୍ବ କେଉଁ ପାକିସ୍ତାନ ମାଟିରେ ପାଳନ କରାଯାଏ ନା, ଓଡ଼ିଶା ମାଟି ପାଳନ କରେ। ଆଜି ହେଉଛି ଗୋଟେ ପର୍ବ, ମହାପ୍ରଭୁ ଜଗନ୍ନାଥ ନିଜେ ଶ୍ରାଦ୍ଧ ବେଶରେ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି। ତେଣୁ ଆମେ ମଧ୍ୟ ଆଜି ନିଜର ପିତୃପୁରୁଷଙ୍କୁ ସ୍ମରଣ କଲୁ। ଜଗତ ଭିତରେ ଜଗତର ହିଁ ମଙ୍ଗଳ ହେଉ ଏଇ କଥାକୁ ପ୍ରାର୍ଥନା କଲୁ। ପ୍ରଭୁ ରାମଲାଲାଙ୍କ ପାଖରେ ପ୍ରଦୀପଟିଏ ଜାଳି ନିଶ୍ଚିନ୍ତ ଜଗତର ମଙ୍ଗଳ କାମନା କଲୁ। ଜୟ ଜଗନ୍ନାଥ। ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗମ ସୀତା ସମାରୋପି ପୀତବାମ ଭାଗମ ପାଉଣ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥମ। ଶୁଣିଲେ ରାମଚରିତ ବଦଳି ଯାଏ ଟିକେ ଆମ ଚରିତ। ତେଣୁ ରାମଙ୍କ ଜୀବନ ଆଦର୍ଶ ହେବା ଦରକାର। ତେଣୁ ଆଜି ରାମଙ୍କ ଉଦ୍ଦେଶ୍ୟରେ ଇଏ ପ୍ରଦୀପଟିଏ ନୁହେଁ, ବରଂ ବିଶ୍ୱ ଆଲୋକିତ ହେଉ, ବିଶ୍ୱ ଅଜ୍ଞାନ ଅନ୍ଧକାରରୁ ଦୂର ହୋଇ ଜ୍ଞାନଦୀପ ଜାଳୁ। ସେଥିପାଇଁ ଭାଗବତରେ କହିଛନ୍ତି, ମୋ ଘରେ ଜ୍ଞାନଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ତେଣୁ ଜ୍ଞାନଦୀପ ସମସ୍ତଙ୍କ ହୃଦୟରେ ଜଳୁ, ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପିତ ଆଜିର ଦିନଟି। ଜୟ ଜଗନ୍ନାଥ।
ଆଜ୍ଞା, ଭାରତବର୍ଷ ନୁହଁ, ସାରା ଭାରତର ଲୋକ ସାରା ବିଶ୍ୱରେ ଯେଉଁଠି ବି ଅଛନ୍ତି ଦୀପାବଳି ମହୋତ୍ସବକୁ ପାଳନ କରନ୍ତି। କିନ୍ତୁ ଇଏ ହେଉଛି ସ୍ୱୟଂ ଦେବତାମାନଙ୍କର ଦୀପାବଳି, ଦେବ ଦୀପାବଳି। ଯେମିତି ଆମେମାନେ ଦୀପାବଳିରେ ଆମ ପୂର୍ବପୁରୁଷମାନଙ୍କୁ ଆମେ ପିଣ୍ଡଦାନ କରନ୍ତି, ତାଙ୍କୁ ଏଇ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କୁ ତାଙ୍କର ଇଏକୁ ଆହ୍ୱାନ କରନ୍ତି ତାଙ୍କୁ, ସେଇଭଳି ଦେବତାମାନଙ୍କର ଆଜି ହେଉଛି ଦୀପାବଳି। ଆମେମାନେ ସମସ୍ତେ ପାଖାପାଖି ଏ ପର୍ବକୁ ଭୁଲି ସାରିଲେଣି, କିନ୍ତୁ ହାପି ଲିଭିଂ ଫାଉଣ୍ଡେସନ୍ ଆଜି ଏହାକୁ ମନେ ରଖିଛି। କାରଣ ସାଧାରଣତଃ ଇଏ ମନ୍ଦିରମାନଙ୍କରେ ଏ ପର୍ବ ଅନୁଷ୍ଠିତ ହୁଏ, ପୁରୀରେ ଗତକାଲି ଅନୁଷ୍ଠିତ ହେଇଛି। ପ୍ରତିବର୍ଷ ଆମର ଏଇ ୟୁନିଟ୍ 3 ସ୍ଥିତ ରାମ ମନ୍ଦିରରେ ଭୁବନେଶ୍ୱରରେ ଦେବ ଦୀପାବଳି ର ଯେଉଁ ଉତ୍ସବ ପାଳନ କରାଯାଏ ପ୍ରତିବର୍ଷ। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଡକ୍ଟର ମନୋଜ ଲେଙ୍କାଙ୍କୁ, ମୋର ବଡ଼ ଭାଇ, ଯେ ମୋତେ ସାନ ଭାଇ ଭଳି ଆଗରୁ ଦେଖି ଆସିଛନ୍ତି, ଆଜି ବି ଦେଖନ୍ତି ଏବଂ ତାଙ୍କର ପ୍ରତିଟି ଫଙ୍କସନ୍ରେ ମୋତେ ଡାକନ୍ତି। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି, ଏତେ ସାଧୁ ସନ୍ଥଙ୍କ ଭିତରେ ମୁଁ ଉପସ୍ଥିତ ରହିଛି ଏବଂ ତାଙ୍କ ସାଙ୍ଗରେ ମୁଁ ଆଜି ପ୍ରଭୁ ରାମଚନ୍ଦ୍ର, ମା ସୀତା, ପ୍ରଭୁ ଲକ୍ଷ୍ମଣ ଏବଂ ପ୍ରଭୁ ହନୁମାନଙ୍କର ମନ୍ଦିର ଏଇ ଯେଉଁ ଅଛି ରାମ ମନ୍ଦିର, ସେଠି ଆସିକି ମୁଁ ଦୀପଟିଏ ପ୍ରଜ୍ୱଳନ କରିପାରିଛି, ସେଥିପାଇଁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଏବଂ ହାପି ଲିଭିଂ ଫାଉଣ୍ଡେସନ୍ ପାଖରେ ଦୀପ ପ୍ରଜ୍ୱଳନର ଉଦ୍ଦେଶ୍ୟ ହେଉଛି ଆଲୋକିତ କରିବା, ସମାଜକୁ ଆଲୋକିତ କରିବା। ଆମେ ସାଧାରଣତଃ ଦୀପ ଯେତେବେଳେ ପ୍ରଜ୍ୱଳନ କରନ୍ତି, କାହିଁକି କରନ୍ତି ନା ଏ ସୃଷ୍ଟିକୁ ଆଲୋକମୟ କରିବା ପାଇଁ। ଏ ଗୋଟିଏ ଦୀପରେ ଯେଉଁ ଆଜି ଆମେ ଭଗବାନଙ୍କ ପାଖରେ ଦୀପଟି ପ୍ରଜ୍ୱଳନ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ସମସ୍ତେ ଜାଣିଛନ୍ତି। ସେଇ ଭକ୍ତିଭାବପୂର୍ଣ୍ଣ ଭାବରେ ଆମେ ନିଜକୁ, ନିଜର ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ଉଜ୍ଜ୍ୱଳିତ କରିବା ପାଇଁ ଆଜି ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରି ଏଠି 5000 ଦୀପ ଜଳାଯାଇଛି। ଆପଣମାନେ ଦେଖିପାରୁଥିବେ ଯେ 5000 ଦୀପ ଏକାକାଳୀନ ଜଳୁଛି, କିନ୍ତୁ କେହି ଲିଭୁନାହାନ୍ତି। କାରଣ ଆମେ ସାଧାରଣତଃ 200 500 ଦୀପ ଲଗେଇଲା ବେଳେ ବି ଗୋଟା ଦୀପ ଲିଭିଯିବ, କେଉଁଠି ଆଉ ଗୋଟେ ଜଳୁଥିବ। କିନ୍ତୁ ଦେଖ ପ୍ରଭୁଙ୍କର ଲୀଳା, ଏଠି 5000 ଦୀପ ଏକାଥରେ ଜଳୁଛି, କିନ୍ତୁ କେହି ଲିଭୁନାହାନ୍ତି। ଇଏ ଏକ ଅଦ୍ଭୁତ ପ୍ରକାରର ଇଏ ପରିବେଶ ଆଜି ରାମ ମନ୍ଦିର ପ୍ରାଙ୍ଗଣରେ। ଆଜି ରାସ୍ତା ଏଇଠି ରାଜ ଜନପଥରେ ଲୋକମାନେ ଯେଉଁମାନେ ଯାଉଛନ୍ତି ଏ ଉତ୍ସବ ଦେଖିକି ନିଶ୍ଚିତ ଭାବେ ଭାବୁଥିବେ ଆଜି କେଉଁ ଉତ୍ସବ ଏଠି ଚାଲିଛି। ତାଙ୍କୁ ବି ମନେ ପକାଇ ଦିଆଯିବା ପାଇଁ ଯେ ଆଜି ହେଉଛି ଦେବ ଦୀପାବଳି, ଏ ଉତ୍ସବକୁ ଆମେ ପାଳନ କରିବା ନିହାତି ଦରକାର। ଇଏ ଆମର ହିନ୍ଦୁ ଧର୍ମର ବା ସନାତନ ଧର୍ମର ଏକ ପରମ୍ପରା। ତେଣୁ ଆମେ ଉତ୍ସବକୁ ସମସ୍ତେ ଦେବ ଦୀପାବଳି ପାଳନ କଲା ଭଳି ଦେବ ଦୀପାବଳିକି ମଧ୍ୟ ପାଳନ କରିବା ଉଚିତ।
ଏ ବଡ଼ ଖୁସିର ସମୟ, ଏକ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ସବୁ ତାଙ୍କ ଇଚ୍ଛାରେ ହିଁ ସବୁ ହେଉଛି, ଆମର କିଛି ନାହିଁ, ତାଙ୍କ ଇଚ୍ଛାରେ ହେଉଛି। ଇଏ ହେଉଛି ଏଇ ଯେଉଁ ଦେବ ଦୀପାବଳି ଏକ ସ୍ୱତନ୍ତ୍ର। ଆମେ ଯେମିତି ଦୀପାବଳି ଦେଉଛେ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀରେ ଆମର ଦୀପାବଳି ହେଉଛି, ସେମିତି ମାଘ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦାରେ ପ୍ରଭୁ ଜଗନ୍ନାଥ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ଏବଂ ସେଇ ଉଦ୍ଦେଶ୍ୟରେ ଆମେ ଏହାକୁ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ପାଳନ କରୁଛୁ ଏବଂ ସଂସାରର ମଙ୍ଗଳ ପାଇଁ, ପୁରା ଦେଶର ମଙ୍ଗଳ ପାଇଁ, ଜାତିର ମଙ୍ଗଳ ପାଇଁ, ବିଶ୍ୱବାସୀଙ୍କର ମଙ୍ଗଳ ପାଇଁ ଏଠି ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି, ମହାପୁରୁଷମାନେ ଯୋଗ ଦେଇଛନ୍ତି। ଆଜି ଦୀପ ପ୍ରଜ୍ୱଳନ କରାଯାଉଛି ବିଶ୍ୱର ମଙ୍ଗଳ ପାଇଁ, ଶାନ୍ତି ପାଇଁ। ଯୁବ ସମାଜ କେବଳ ଜଗନ୍ନାଥଙ୍କୁ ଧରିକିରି ତରିପାରିବେ। ନିଜକୁ କଲଚର କରନ୍ତୁ, ନିଜର ବାପା ମାଆଙ୍କୁ ସମ୍ମାନ କରନ୍ତୁ, ସେମାନଙ୍କର ନୀତି ନିର୍ଦ୍ଦେଶ ହେଇକିରି ଚାଲନ୍ତୁ, ସବୁ ସମାଜ ଠିକ୍ ହେଇଯିବ, ସୁଖ ସମୃଦ୍ଧିରେ ରହିବ। ସଂଯମତା ରକ୍ଷା କରନ୍ତୁ, ଏହା ହିଁ ମୋର କାମନା।